ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସମୟ 10ଟା ବାଜିଲା। ତ 10ଟା ବେଳେ ପୁରା ଭିଡ଼ିଓ ଷ୍ଟାର୍ଟ ହେଉଛି। କାହିଁକି ଆମର 8ଟା ବେଳେ ପୁରା କାମ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଜାଣିଥିବେ, ଆମର ଇଟା ଫିଟା ବୋହା ବୋହି ଚାଲିଥିଲା, ମସଲା ଫସଲା ପୁରା ଗୋଳା ଗୋଳି ଚାଲିଥିଲା। ତିନି ପୁରା ମସଲା 2 ଘଣ୍ଟା ହିସାବ କରନ୍ତୁ ତ, ତିନି ପୁରା ମସଲା ଯଦି 2 ଘଣ୍ଟା ଲାଗେ, ତାହେଲେ ଛଅ ପୁରା ମସଲା କେତେ ଘଣ୍ଟା ଲାଗିବ? 9 ଘଣ୍ଟା ଲାଗିବ। ସେପଟେ ଝାଡ଼ିଆ କହୁଛି 9 ଘଣ୍ଟା ଲାଗିବ। ଠିକ୍ ଅଛି, ତ ଏଇଭଳିଆ ଚାଲିଛି କାମ। ଇଟା ବୁହା ସରିଲା, ମସଲା ବି ପୁରା ରେଡ଼ି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଜି ପୁରା ଇଟା ଯୋଡ଼ିବା। ଓକେ, ପୁରା 10 ଇଞ୍ଚା ଯୋଡ଼ି ଆମେ ଆଜି କରିବା। ତ 10 ଇଞ୍ଚା ଯୋଡ଼ି କିଭଳିଆ ପ୍ରୋସେସ୍ରେ ଆମେ କରୁଛୁ, କେତେ ପରଫେକ୍ଟ ହେଇପାରିବ, ଠିକ୍ ଅଛି। ତ ଏବେଠୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ 10 ଇଞ୍ଚା ଇଟା ଯୋଡ଼ି କିଭଳିଆ ପ୍ରୋସେସ୍ରେ ଆମେ କରୁଛୁ। ଓକେ, ତ ଯିବା। ଆମର ଦାସ ଅଛି ମସଲା ଫସଲା ଦେବାରେ। ଏପଟେ ଇଟା ଯୋଡ଼ି ଆମେ ଷ୍ଟାର୍ଟ କରିବା। ଚାଲ, ସେଟା ସେପଟେ ରହିବୁ କି ତୁ? ତୁ ସେପଟ, ମୋର ଏପଟ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଏପଟ ଆମେ ଲମ୍ବାଟା ଆଗେ ଯୋଡ଼ିବା। ଓକେ, ତ ଏଇପଟେ ଆମର ପୁରା ମସଲା ଢାଳି ଦେଇଛି ଶିବ। ଦେଖିପାରୁଛନ୍ତି ନା କେତେ କେତେ ମସଲା ସେ ଢାଳୁଛି? ମାନେ କମ୍ କମ୍ କହିନି, ସେ ଏକାଳେ ଢାଳିଛି, ମାନେ ଏକାଳେ ଦେଖ ତିନି ଚାରି ପାଟ ଯୋଡ଼ି ହେବ ଯେତିକି ମସଲା। ଠିକ୍ ଅଛି, ତ ଏପଟ ସାଇଡ଼୍ର ଆମର ଝାଡ଼ିଆ ବର୍ତ୍ତମାନ ଷ୍ଟାର୍ଟ କରିବ। ଏଇ ଦେଖିଦିଅ, ସେମାନେ ବିଶ୍ୱକର୍ମାକୁ ପୁରା ଆହ୍ୱାନ କରିକି ଷ୍ଟାର୍ଟ କରୁଛୁ ହେଲା। ଓକେ, ଷ୍ଟାର୍ଟ କର। ମୋର ସେପଟର, ମୋର ଏପଟର। ଆଉ ମୋ କରଣୀ ଫରଣୀ ଦାସ ଆଣ, ତିନି ପା ଭାଙ୍ଗ। ଦୁଇ ଜଣ ସାର୍ ଖାଲି ଡଙ୍ଗ ଡଙ୍ଗ ଘୁରୁଛନ୍ତି ଆଗ ପଛ ଆଗ ପଛ ହେଇକି। କିସ ସେଇଠି ଆଉ ଗୋଟେ ହାତୁଡ଼ି, ଦୁଇଟା ହାତୁଡ଼ି ଅଛି ଘିନେଶ। ଠିକ୍ ଅଛି, ତ ଠିକ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମର ଏଠି ତ କଲମ ହେବାର ନାହିଁ, ମୁଁ ଆପଣମାନଙ୍କୁ କହିଦେଲି। ଠିକ୍ ଅଛି, ପ୍ରଥମେ ଆମେ ତିନି ପା ମାରିଛି। ଓକେ, ତ ଏଇଠୁ ଆମର ଛାଡ଼ି ଦେଇଛି ସିଏ, ଏଇଠୁ ଛାଡ଼ିଛି, ଏଇଠୁ ଛାଡ଼ିଛି, କାହିଁକିନା ଏଠୁ ଆମର ଡୋର୍ ହେବ। ଠିକ୍ ଅଛି, ମାନେ ଦୁଆର ମୁହଁ, ଯେଟା ଦୁଆର ମୁହଁ ଏଠୁ ଛଡ଼ା ହେବ ସେଠିକି 1500ରେ। ଠିକ୍ ଅଛି, ତ ସେଇଥିପାଇଁ କଡ଼ରୁ ପୁରା ଯୋଡ଼ୁଛି। ଓକେ, ଦେଖିପାରୁଥିବେ। ତୁ ଏଠୁ ଷ୍ଟାର୍ଟ କରେ, ତିନି ପା ମାରିଛି। ତ ସେପଟେ ଆମର ଦାସକୁ ଦେଖିବେ, ଚାଲ ଦାସ ବସେଇଲୁ କି? ସିଏ ବି ସେଇଭଳିଆ ପ୍ରୋସେସ୍ରେ ଆମର ପୁରା କଡ଼ରେ ତିନି ପା ମାରୁଛି। ତାପରେ ସେପଟକୁ ମାର। ଏଠି ଆମର ଦାଢ଼ା ହେବ, ମାନେ ଦାଢ଼ା ମାନେ ପାଟ ପୁରା ଦାଢ଼ା କାଢ଼ି କାଢ଼ି ରଖିବା। କାହିଁକି ତ ଏପଟ ସାଇଡ଼୍ଟା ଆମର ପୁଣି ଯୋଡ଼ି ହେବ ନା, ସେପଟ ତ ଯୋଡ଼ି ହେବନି। କାହିଁକି ମୁଁ ଆପଣମାନଙ୍କୁ କହିଦେଲି, ସେପଟ ଆମର ଗୋଟେ ଡୋର୍ ଛାଡ଼ା ହେବ, ତ ସେଇଥିପାଇଁ ଆମର ସେଠି ପୁରା ଫାଙ୍କା ରହିଲା। ଏପଟେ କିନ୍ତୁ ଆମର ଦାଢ଼ା ରଖିବା। ଯଦି ଦାଢ଼ା ନ ରଖିବା ତ ଜଏଣ୍ଟ କରିବା ପାଇଁ ସେତେବେଳକୁ ଅସୁବିଧା ହେବ ନା, ମାନେ ଜଏଣ୍ଟଟା ଗୋଟେ ସିଧାରେ ପଡ଼ିଯିବ, ହେଲା କି? ଯଦି ଆମେ ତାକୁ ପାଟ କାଟି କାଟି ରଖିବା କି ଦାଢ଼ା କାଢ଼ିକି ରଖିବା, ତାହେଲେ ଆମର ଜଏଣ୍ଟ ଗୋଟେ ସାଇଡ଼୍ରେ ପଡ଼ିବନି। ଏଇଭଳିଆ ତିନି ପା ଦୁଇଟା ମାରିବା। ଏପଟେ ଭୁଲ ମାରିଦେଇଛି ଦାସ, ତୁ ଜାଣିଛୁ, ଏଇଟା ତିନି ପାଟା ଏ ବାଟେ ବସିଛି, ଏ ବାଟେ ବସି ଦେଇଛି, ବୁଝିପାରୁନି କି ଓଡ଼ିଆ? ଠିକ୍ ଅଛି, ତିନି ପା ବସିଲା, ତାପରେ ଏପଟ ପାଟ ବସିଲା, ତାପରେ ଏଇଠି ଆମେ ଗୋଟେ ଗୁଟିକା ମାରିଲେ। ତ ଏଇଠି ଆମେ ଗୁଟିକା ମାରିଲେ କାହିଁକି ତ ଏପଟେ ଆମର ତ ଯିବ ଜଏଣ୍ଟ ହେବ, ତ ସେଥିପାଇଁ ଏଠି ଗୁଟିକା ମାରିଲା। ଠିକ୍ ଅଛି, ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଟିକେ ପଳେଇଥିଲି ସେ ଛାତ ଉପରକୁ, ହେଲା, ଟିକେ ଛାତ ମାରିତେ ପଳେଇଥିଲି। ଆସିଲା ବେଳକୁ ଦାସ ଆଉ ଝାଡ଼ିଆକି ତିନି ପାଟ ଯୋଡ଼ି ସାରିଲେଣି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ଫାଷ୍ଟ, ତ କିଭଳିଆ ପ୍ରୋସେସ୍ରେ ପୁରା କଡ଼ରେ ଇଟା ଦେବା, ତିନି ପା ଦେଇକି ଆମେ କିଭଳିଆ ପ୍ରୋସେସ୍ରେ କାମ କରିବା। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର କେତେ ପାଟ ଯୋଡ଼ି ସାରିଲେଣି ଆଉ କିଭଳିଆ ପ୍ରୋସେସ୍ରେ ଯୋଡ଼ା ଚାଲିଛି। ପୁରା କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଓକେ, ତ ଯିବା ଦେଖିବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ 1, 2, 3, 4, 5 ପାଟ। ଠିକ୍ ଅଛି, ତ ପାଞ୍ଚ ପାଟ ଯୋଡ଼ି ଦିଆଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ପାଖରେ ପୁରା ତିନି ପା ଲାଗିବ। ଆଉ ଏପଟେ ଦେଖିପାରୁଛନ୍ତି ଆମର ଦାଢ଼ା କାଢ଼ା ହେଇଛି। ଦାଢ଼ା ମାନେ ବୁଝିପାରୁଥିବେ ଆପଣମାନେ। ତ ଏପଟକୁ ଯେଉଁ ଆମର ଇଟା ଯୋଡ଼ି ହେବ, ସେଇଠୁ ଆମର କନେକ୍ସନ୍ ହେଇ ହେଇ ଚାଲିବ। ଯଦି ଆମେ ଏଠି ସିଧାରେ ରଖିଦେବା, ତାହେଲେ ତ ମୁଁ ଆପଣମାନଙ୍କୁ କହିଥିଲି ଏଠି ପୁରା ଗୋଟେ ସିଧାରେ ଜଏଣ୍ଟ ପଡ଼ିଯିବ। ଠିକ୍ ଅଛି, ତ ସେଇଥିପାଇଁ ଆମର ଏଠି ଦାଢ଼ା ପୁରା କାଟି ଦିଆଯାଇଛି, ଦେଖିପାରୁଥିବେ। ଠିକ୍ ଅଛି, ତ ସେଇଭଳିଆ ପ୍ରୋସେସ୍ରେ କଣରେ, ମାନେ ଏ ପାଖରେ ଆଉ ସେ ପାଖରେ, ଠିକ୍ ଅଛି, ଦୁଇ ପଟର ଆମର ଯେହେତୁ ଏଠି କଲମ ନାହିଁ, ତ ଏଇଭଳିଆ ପ୍ରୋସେସ୍ରେ ଆମର ଏଠି ହେଇଛି। ଓକେ, ତ ତାପରେ ତ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ପୁରା ଜଏଣ୍ଟଟା, ଆମର ଜଏଣ୍ଟଟା କିଭଳିଆ ହେଇଛି। ଏ ଜଏଣ୍ଟଟା ଯେଉଁ ଅଛି ଏଇଠି, ୟା ବିପରୀତରେ ଏପଟ ଜଏଣ୍ଟ ଅଛି, ଦେଖିପାରୁଛନ୍ତି, ଏପଟ ଜଏଣ୍ଟ ଅଛି। ଏଇଭଳିଆ ପ୍ରୋସେସ୍ରେ ଆମର ଚାଲିଛି। ଓକେ, ଦେଖିପାରୁଛନ୍ତି। ସେପଟେ ଚାଲନ୍ତୁ ଦେଖିବା ଆଉ କିଭଳିଆ ପ୍ରୋସେସ୍ରେ ଆମର ମସଲା ମେଲା ହେଉଛି ଆଉ କିଭଳିଆ ପ୍ରୋସେସ୍ରେ ଆମର ଇଟା ବସା ଚାଲିଛି। ଠିକ୍ ଅଛି, ତ ଦେଖିବା। ଏପଟେ ଦେଖିପାରୁଥିବେ, ଏପଟେ ଦେଖିପାରୁଛନ୍ତି ନା, ଏଠି ଆମର ତ ଡୋର୍ ଛଡ଼ା ହେବ। ଠିକ୍ ଅଛି, ତ ସେଇଥିପାଇଁ ଆମର ଏଠି ପାଖରେ ପୁରା ତିନି ପା ଲାଗିଛି, ତାପରେ ପୁଣି ଗୁଟିକା, ତିନି ପା ଗୁଟିକା, ଏଇଭଳିଆ ପ୍ରୋସେସ୍ ଚାଲିଛି। ତାପରେ ଆମର ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍, ଦୁଇପଟ ସାଇଡ଼୍ ପ୍ରଥମେ ଆମେ ଆଗେ ତିନି ପା ବସେଇବା, ଗୁଟିକା ବସେଇ ଦେଲେ ତା ପାଖକୁ, ତାପରେ ଆମେ ଉଳମ କରିଦେଲେ। ଉଳମ କରିସାରିଲା ପରେ ଦୁଇପଟ ସାଇଡ଼୍ ଉଳମ କରିସାରିଲା ପରେ ପୁରା ସୂତା ପୁରା ଖାଞ୍ଚିଦେବା, ପୁରା ଏପଟ ସେପଟ ଟୋଟାଲ୍ ଆମେ ସୂତା ଖାଞ୍ଚିଦେବା। ସୂତା ଖାଞ୍ଚି ସାରିଲା ପରେ ପୁଣି ମସଲା ମେଲେଇବା। ଯେଭଳିଆ ପ୍ରୋସେସ୍ରେ ଆମର ଦାସ ମେଲଉଛି ମସଲା, ଦେଖିପାରୁଥିବେ ନା? ଠିକ୍ ଦାସ? ହଁ, ଠିକ୍ ଅଛି। ସୂତାର ଠିକ୍ ମସଲା ମେଲିବାର ରିଜନ୍ ଦେଖନ୍ତୁ। ମସଲା ମେଲେଇ ଦେଲେ ଆମେ ଜାଣିପାରିବା ଇଟାଟା ଆମର ଯେ ବସେଇବା କେତେ ହାଇଟ୍ ଲାଗୁଛି, କେତେ ଡାଉନ୍ ହେଉଛି, କେଉଁଠି କେତେ ମୋଟା ମସଲା ଲାଗୁଛି, ତ ଆମେ ସବୁ କିଛି ଜାଣିପାରିବା। ଓକେ, ତ ସେଇଥିପାଇଁ ଆମେ ଦୁଇ ସାଇଡ଼୍ର ପୁରା ସୂତା ଖାଞ୍ଚିଦେବା। ଇଟା ବସେଇକି ଉଳମ କରିକି ସୂତା ଖାଞ୍ଚିଦେବା। ତାପରେ ଆମେ ଗୋଟେ ସାଇଡ଼୍ରୁ ଇଟା ବସି ବସି ଚାଲିବା। ସିଏ ତା ସେପଟୁ ଇଟା ବସି ବସି ଆସୁଛୁ, ଏପଟୁ ଝାଡ଼ିଆ ଇଟା ବସି ବସି ଚାଲିଛି। ଠିକ୍ ଅଛି, ତ ଇଟା ବସେଇବାର ପ୍ରୋସେସ୍ଟା ଦେଖନ୍ତୁ, ଦେଖିପାରୁଛନ୍ତି। ପ୍ରଥମେ ଆମେ ଏପଟେ ବସେଇଲୁ, ତାପରେ ଏପଟେ, ତାପରେ ଉପର ପାଟରେ ଦେଖନ୍ତୁ କିଭଳିଆ ପ୍ରୋସେସ୍ରେ ବସୁଛି, ଦେଖିପାରୁଛନ୍ତି।
ଏପଟେ 10 ଇଞ୍ଚ ମାରା ହେଇଛି, ଏପଟେ ପୁଣି ମାରା ହେଇଛି, ଏପଟେ ଗୋଟେ, ଏପଟେ ଗୋଟେ। ମାନେ ଦେଖିପାରୁଛନ୍ତି, ଏଟା ଆମର କୁହାଯାଏ କିସ ଚାଲ ଝାଡ଼ିଆ?
ବାରିପଦା।
ଭଲସେ କହ, ଏଠି କିସ ଚାଲ କୁହାଯାଏ?
ଏଟା ବାରିପଦା ଚାଲ।
ବାରିପଦା ଚାଲ। ସିଏ କହୁଛି ବାରିପଦା ଚାଲ, କାହିଁକିନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଟା ବାରିପଦାର ଆମର ପାଖରେ ରହୁଛି, ତ ସେଇଥିପାଇଁ ଏଇଟା ଆମର ବାରିପଦା ଚାଲ କହୁଛି, ହେଲା। ତ ଏଇଭଳିଆ ପ୍ରୋସେସ୍ ଦେଖୁଛନ୍ତି ତ, ଅଛନ୍ତି ମିସ୍ତ୍ରୀ, ମୁଁ ଦେଖେ। ତ ଫାଷ୍ଟ ପାଟ ଏପଟେ ବସିଲା, ତାପରେ ସେକେଣ୍ଡ ପାଟ ଏପଟେ ବସି ବସି ଚାଲିଲେ। କିନ୍ତୁ ଝାଡ଼ିଆ ସେଟା ପୁରା ମାନେ ଡିଫରେଣ୍ଟ କରୁଛୁ, ଦେଖିପାରୁଛନ୍ତି ତ? କେବଳ ସେ ଡିଫରେଣ୍ଟ କରୁଛୁ କ'ଣ ପାଇଁ? କ'ଣ ପାଇଁ ତୁ ଡିଫରେଣ୍ଟ କରୁଛୁ ରେ ବାବା?
ଲୋକମାନଙ୍କୁ ଶିଖେଇବା ପାଇଁ।
ଆଚ୍ଛା, ସେ ଶିଖିବା ପାଇଁ କରୁଛୁ ଆଉ ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ଇଟା ବସା ଚାଲିଛି, ଠିକ୍ ଅଛି। ମୁଁ କହିଦେଲି ଆପଣମାନଙ୍କୁ ମସଲା କିଭଳିଆ ପ୍ରୋସେସ୍ରେ ମେଲେଇବେ। ମସଲା ଯେଉଁ ମେଲେଇବେ, ଯେତେବେଳେ ମସଲା ମେଲିବା ସମୟରେ ହେଇ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଫାଷ୍ଟ ଆଗ ଭିଡ଼ିଓରେ ବି କହିଛି। ତ ଏଇଭଳିଆ ଆମର ହାତ ପୁରା ମାପିଦେବେ। ଏଇଟା ଆମର ହେଲା ପ୍ରାକ୍ଟିକାଲ ହିସାବରେ, ଠିକ୍ ଅଛି। ଦେଖିପାରୁଛନ୍ତି, ହାତ ମାପିଦେବେ, ପୁରା ଚାରିଟା ଆଙ୍ଗୁଳି ଏରକମ ମାପିଦେବେ। ଯଦି ସୂତାକୁ ଆମର ଆଙ୍ଗୁଳି ଲାଗିଯାଉଥିବ, ତାହେଲେ ପରଫେକ୍ଟ ଆମେ ଜାଣିବା ଯେ ଆମେ ପରଫେକ୍ଟ ପୁରା ମସଲା ମେଲା ହେଇଛି। ଓକେ, ତ ଆମର ସୂତାର ଏଇଟା ଟିକେ ମଝିରେ ହାଇଟ୍ ହେଇଗଲା କି? ଏଇଟା ଟିକେ ହାଇଟ୍ ହେଇଛି, କିନ୍ତୁ ଏପଟେ ଦେଖିପାରୁଛନ୍ତି ଆମର ସୂତାର ପୁରା ଯାଇଛି ଇଟାଟା, ସୂତା ଶିରରେ ଦେଖିପାରୁଛନ୍ତି ତ, ପୁରା ସୂତା ଶିରରେ ଯାଇଛି। ଓକେ, ଦେଖିପାରୁଛନ୍ତି ଇଟା ବସେଇବାର ପ୍ରୋସେସ୍, ମସଲା ମେଲିବାର ପ୍ରୋସେସ୍, ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇଦେଲି, ଠିକ୍ ଅଛି। ଆମର ଏଇଭଳିଆ ପ୍ରୋସେସ୍ରେ ପୁରା ଇଟା ଯୋଡ଼ି ଚାଲିଛି, ଦେଖିପାରୁଥିବେ, ଠିକ୍ ଅଛି। ଠିକ୍ ଅଛି, ତ ଚାଲନ୍ତୁ, ଆମର 1, 2, 3, 4, 5, 6 ପାର୍ଟ ହେଇଗଲା ନା 5 ପାର୍ଟ? ଠିକ୍ ଅଛି, ତ 5 ପାର୍ଟ ହେଲା ଆମର। ଏପଟ ଆମର ଭାଡ଼ା ଲେବୁଲ୍ କରିବା। ଟୋଟାଲ୍ ପୁରା ଭାଡ଼ା ଲେବୁଲ୍ ଯୋଡ଼ି ସାରିଲା ପରେ ଡାଇରେକ୍ଟଲି ଆପଣମାନଙ୍କ ସହିତ ଆମେ କଥା ହେଉଛୁ। ଓକେ, ଯିବା, ଆମେ ବି ଲାଗିଯିବା କାମର। ଆମର କାମ ଯେଉଁ ଚାଲିଛି ସାଇଡ଼୍ରେ, ଆମ ଇଞ୍ଜିନିୟର ସାର୍ ବି ଆସିକି ପହଞ୍ଚିଗଲେଣି ନାହିଁ। ଦେଖିପାରୁଥିବେ, ଆମର ସେପଟେ ଇଞ୍ଜିନିୟର ସାର୍ ବସିଛନ୍ତି, ଦେଖିପାରୁଥିବେ। ମୁଁ ଭଲସେ ପୁରା ଫୋକସ୍ କରିଦେଉଛି, ଠିକ୍ ଅଛି। ଆଉ କ'ଣ କେମିତି କାମ ଚାଲିଛି, ଠିକ୍ଠାକ୍ ଚାଲିଛି ନା ନାହିଁ, ଡାଇରେକ୍ଟ ଯିବା ଆମେ ଇଞ୍ଜିନିୟର ସାର୍ଙ୍କ ପାଖକୁ, ତ ବୁଝିବା। ଆଉ ଆଜ୍ଞା, କ'ଣ ଚାଲିଛି ନା ନାହିଁ କାମ ଠିକ୍ଠାକ୍? ତ ଫାଇନାଲି ସାଙ୍ଗମାନେ, ଆପଣ ତ ଦେଖୁଥିଲେ ଆମର କିଭଳିଆ ପ୍ରୋସେସର ପୁରା ଇଟା ଯୋଡ଼ି ଚାଲିଥିଲା, ଠିକ୍ ଅଛି। ଦେଖିପାରୁଥିବେ, ବର୍ତ୍ତମାନ 9 ପାର୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଚାଲନ୍ତୁ, ଦାସ ଆଉ ଝାଡ଼ିଆ ଦେଖିପାରୁଛନ୍ତି ନା, ଫିତା ଧରିକି ମାପୁଛନ୍ତି, କ'ଣ ମାପୁଛନ୍ତି ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇବି କ୍ଲିୟର, ଠିକ୍ ଅଛି। ତ ଆମର ଏଇଟା ଗୋଟେ ଲମ୍ବା କାନ୍ଥ, ଏଇଟା କେତେ ଫୁଟ ହେଉଛି ଟୋଟାଲ୍? 22 ଫୁଟ 8 ଇଞ୍ଚ କାନ୍ଥ। ୟା ମଝିରେ ଆମର ଦୁଇଟା ୱିଣ୍ଡୋ ଛଡ଼ାଯିବ। ଓକେ, ଆମେ କିଭଳିଆ ପ୍ରୋସେସରେ କେତେ ମାପରେ ଛାଡ଼ିବା ଆଉ କେଉଁଠି ଛାଡ଼ିବା, ଠିକ୍ ଅଛି। ତ ସେମିତି ତ ଯେଠି ସେଠି ଛାଡ଼ିଦେଲେ ହେବନି, ତେଣୁ ଆମେ କିଭଳିଆ ପ୍ରୋସେସରେ ଛାଡ଼ିବା, ତ ଚାଲନ୍ତୁ ଏବେ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଓକେ, ଠିକ୍ ଅଛି। ଦେଖିପାରିଲେ ଆମର ପୁରା ଲମ୍ବା କାନ୍ଥର 22 ଫୁଟ 8 ଇଞ୍ଚ ହେଲା। ତାପରେ ଆମେ ତାକୁ ମିଡ଼ିଲ୍ କରିବା। ଓକେ, ତାକୁ ମିଡ଼ିଲ୍ କର। ତା ମଝିର କେତେ ହେଉଛି ମାପ? 22 ଫୁଟ 8 ଇଞ୍ଚର ମିଡ଼ିଲ୍ କେତେ ହେଉଛି ଦାସ? 11 ଫୁଟ 4 ଇଞ୍ଚ, ଠିକ୍ ଅଛି। 11 ଫୁଟ 4 ଇଞ୍ଚର ଆମର ଅଧା, 22 ଫୁଟ 8 ଇଞ୍ଚ ଲମ୍ବ ଅଛି, ଠିକ୍ ଅଛି। ଆମେ ଅଧା ନେଇନେବା ଆଗେ 11 ଫୁଟ 4 ଇଞ୍ଚ। ଏଠି ଗୋଟେ ଚିହ୍ନ ଦେଇଦେବା, ଠିକ୍ ଅଛି। ଚିହ୍ନ ହେଲା। ଏଇଠୁ 11 ଫୁଟ 4 ଇଞ୍ଚ ଅଛି, 11 ଫୁଟ 4 ଇଞ୍ଚର ପୁଣି ଅଧା କର, ପୁଣି 11 ଫୁଟ 4 ଇଞ୍ଚର ଅଧା କର। ଆମର ପୁରା କାନ୍ଥ, ଲମ୍ବା କାନ୍ଥଟା ପୁରା ମିଡ଼ିଲ୍ ନିଆ ହେଲା, ଯେହେତୁ ଆମର ଦୁଇଟା ଝରକାରେ ରଖାଯିବ। ତାପରେ ଆମର 11 ଫୁଟ 4 ଇଞ୍ଚକୁ ପୁଣି ଅଧା କରିବା। ଓକେ, ତାପରେ ୟା ଅଧା ଆମର 5 ଫୁଟ 8 ଇଞ୍ଚ। ଓକେ, ତ 5 ଫୁଟ 8 ଇଞ୍ଚର ଗୋଟେ ଚିହ୍ନ ଦିଅ। ହେଲା, ଝରକା ଆମର ଛାଡ଼ା ହେବ 3 ଫୁଟ, ଠିକ୍ ଅଛି। ତ ଏଇଠୁ ମିଡ଼ିଲ୍ ହେଲା ଆମର ୟା ଅଧାର ଅଧା, ଠିକ୍ ଅଛି। ଚାରି ଭାଗ କରିଦେଲେ ଅଧାର ଅଧା। ଏଇଠୁ ଆମର ଏପଟକୁ ନିଅ ଫୁଟେ 6 ଇଞ୍ଚ, ଫୁଟେ 6 ଇଞ୍ଚ। ଏଠି ଚିହ୍ନ ମାର, ଫୁଟେ 6 ଇଞ୍ଚ। ଏଠୁ ପୁଣି ଫୁଟେ 6 ଇଞ୍ଚ, ଠିକ୍ ଅଛି। 3 ଫୁଟ ହେଇଗଲା। ପୁଣି ସେଇଭଳିଆ ଏପଟ, ଠିକ୍ ଅଛି। 5 ଫୁଟ 8 ଇଞ୍ଚ ଧର, 5 ଫୁଟ 8 ଇଞ୍ଚ ଧର।
ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ ଆମର ଏଇଠି 5 ଫୁଟ 8 ଇଞ୍ଚ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଝରକା କେଭଳିଆ ପ୍ରୋସେସ୍ରେ ଆମେ ତ ମାପିଲୁ, ଆପଣମାନଙ୍କୁ ପୁରା କ୍ଲିୟର କରିଦେଲୁ। ଏଠି ଗୋଟେ ଆମ ଝରକା ରହିଲା, ସେଠି ଗୋଟେ, ଠିକ୍ ଅଛି। ତ ଆପଣଙ୍କର ଗୋଟେ କାନ୍ଥରେ ଗୋଟେ ଝରକାରୁ ଆପଣଙ୍କୁ ଇଜି ହୁଏ ମାପିବା ପାଇଁ ଯେ ଏ କାନ୍ଥର ଲମ୍ବାଟା ମାପିଦେବା, ମଝିରେ ଗୋଟେ ଚିହ୍ନ ଦେଇଦେବା, ତାପରେ ଏପଟୁ ପୁଣି ଆପଣଙ୍କର 3 ଫୁଟ କି 4 ଫୁଟ କି ଯାହା ବି ରଖୁଛନ୍ତି, ମିଡ଼ିଲରୁ ଏପଟକୁ 2 ଫୁଟ, ସେପଟକୁ 2 ଫୁଟ, 4 ଫୁଟ ରଖିଲେ, ସେପଟକୁ 2 ଫୁଟ, ଏପଟକୁ 2 ଫୁଟ କରିଦେଉଛନ୍ତି, ଠିକ୍ ଅଛି। ତ ଏଇଟା ଆମର ଗୋଟେ ପାରି କାନ୍ଥରେ ଆମର ଦୁଇଟା ଝରକା ରହିଲା, ଠିକ୍ ଅଛି। ଦେଖିପାରିଲେ, ମଝି ଆମେ ପୁରା ସେଣ୍ଟର କାଟିଦେଲେ, ସେଣ୍ଟରରୁ ପୁଣି ଏଟାକୁ ଗୋଟେ ଭାଗ କଲେ, ପୁଣି ସେଟା ଗୋଟେ ଭାଗ କଲେ, ଠିକ୍ ଅଛି। ତ ସେଇଭଳିଆ ପ୍ରୋସେସ୍ରେ ଆମର ପୁରା ଦୁଇଟା ୱିଣ୍ଡୋ ହେଇଗଲା, ଠିକ୍ ଅଛି। ଆଉ ସବୁବେଳେ ଭଲସେ ଖିଆଲ ରଖିଥିବେ, ଦୁଇ ମଥାରେ ଯେଉଁ ଇଟା ବସଉଛନ୍ତି କି ତାପରେ ଯେଉଁ ସୂତା ଖାଞ୍ଚୁଛନ୍ତି ନା, ସୂତାଟାକୁ ଭଲସେ ଖାଞ୍ଚିବେ। ଦେଖିପାରୁଛନ୍ତି, ଝାଡ଼ିଆ ପୁରା ଦୁଇଟା ଇଟା ନଦି ଦେଇଛି, ଠିକ୍ ଅଛି। ତ ସେପଟେ ବି ଆମର ଦୁଇଟା ଇଟା ନଦା ହେଇଛି। ତ କାହିଁକି ସୂତା ଯଦି ଲୁଜ୍ ରହିଯାଉଛି, ତାହେଲେ ମଝିର ଯେଉଁ ଇଟାଟା ଆମେ ବସେଇବା, ସେ ଇଟାଟା ପୁରା ସୂତାରେ ଯିବନି, ସୂତାଟା ମାନେ ଲୁଜ୍ ହେଲେ ଡାଉନ୍ ହେଇଯିବ, ଠିକ୍ ଅଛି। ତ ସୂତାଟାକୁ ପୁରା ଭଲସେ ପରଫେକ୍ଟଲି ଖାଞ୍ଚନ୍ତୁ, ତାପରେ ଯାଇକି ମଝିରେ ପୁରା ଇଟା ବସାନ୍ତୁ, ଠିକ୍ ଅଛି। ଆଗେ ପ୍ରଥମେ ତ ମୁଁ କହିଲି ମସଲା ମିଲେଇବେ, ତାପରେ ଇଟା ବସିବେ, ଠିକ୍ ଅଛି। ତ ସେଇଭଳିଆ ପ୍ରୋସେସ୍ରେ ଆମର ଏଇଟା ହେଇଗଲାଣି 10 ପାଟ, ଠିକ୍ ଅଛି। ଏଇଟା ଆମେ ଭାଡ଼ା ଲେବୁଲ୍ ଯାଏଁ ଯୋଡ଼ିବା। ଆଉ ଦୁଇ ପାଟ କାରଣ ଯୋଡ଼ିଲେ ହେଇଯିବ ନା ଦୁଇ ତିନି ପାଟ ଲାଗିବ? ଠିକ୍ ଅଛି। ତ ଆପଣମାନେ ତ ପୁରା କ୍ଲିୟର ଦେଖିପାରିଲେ କେଭଳିଆ ପ୍ରୋସେସ୍ରେ ଆମେ ଇଟା ଯୋଡ଼ି ହେଲା, କେଭଳିଆ ପ୍ରୋସେସ୍ରେ ମସଲା ମେଲେଇଲୁ, କେଭଳିଆ ପ୍ରୋସେସ୍ରେ ବି ଇଟା ବସାଣିଆ ହେଉଛି, ଠିକ୍ ଅଛି। ତାପରେ ଆମର ଦୁଇଟା ୱିଣ୍ଡୋ ବି ପୁରା କେଭଳିଆ ପ୍ରୋସେସ୍ରେ ଆମେ ପୁରା ମାପ କାଢ଼ିଦେଲୁ, ପୁରା ସବୁ ପୁରା କ୍ଲିୟର ଆପଣମାନଙ୍କୁ ପୁରା ସଂକ୍ଷିପ୍ତରେ ବୁଝେଇଦେଲୁ, ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ପୁରା ବହୁତ ବଢ଼ିଆ ହେଇପାରିବ, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ଯୋଡ଼ି କେତେ ପାଟ ହେଲା ବେଟା? 9, 10, 11, 12 ନା କେତେ? 13 ପାଟ, ଠିକ୍ ଅଛି। 13 ପାଟ ପୁରା କମ୍ପ୍ଲିଟ୍। ବର୍ତ୍ତମାନ ସମୟ ଯାଇ ପହଞ୍ଚିଲାଣି, 1 ବାଜିଲାଣି, ଠିକ୍ ଅଛି। ତାପରେ ଦାସକୁ ପ୍ରବଳ ଭୋକ ଲାଗିଲାଣି। ସମୟ 1 ବାଜିଲାଣି, ଦାସକୁ ପ୍ରବଳ ଭୋକ ଲାଗିଲାଣି, ଠିକ୍ ଅଛି।
କିଛି ନାହିଁ।
କିଛି ନାହିଁ?
କିଛି ନାହିଁ ନା।
ହେଇଯାଉଛି ହାତ ପେଟ?
ମୁଁ କାଢ଼ି ଦେଉଛି ଆଉ।
ଠିକ୍ ଅଛି, ଚାଲ। ଏଇଟା ପୁରା କାମ ସରିଲା ଆମର, ଠିକ୍ ଅଛି। ବର୍ତ୍ତମାନ ଟିକେ ଟିଫିନ୍ ଫିଫିନ୍ କରିନେବା, ତାପରେ ଡାଇରେକ୍ଟଲି ଆପଣ ଆର ପଟ ଆମେ କାମ କରିବା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କିଏ କ'ଣ ଖାଇବା ଆଣିଛି, ଟିକେ ଖାଇବା, ତାପରେ ଯାଇକି ଷ୍ଟାର୍ଟ କରିବା। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପୁରା ପେଟ ତ କାନ୍ଦିଥିଲା, ଆପଣମାନେ ଜାଣିଥିଲେ, ଠିକ୍ ଅଛି। ତ ଦେଖିପାରୁଥିବେ, କିଛି ନାହିଁ, ଖାଲି ଭୁଜା ହେଲା। ବିଲାତି ଆଣିଥିଲି, ବୁଡ଼େଇ ଖାଉଛି ଆଉ। ଓକେ, ତ ସେପଟେ ଦାସ କିଛି ଆଣିଛି, ଦେଖିବା। ତାର ପୁରା ବଢ଼ିଆ ଖାଦ୍ୟ ନା? ହଁ, କଞ୍ଚା ଲଙ୍କା, ବୁନ୍ଦିଆ ମିଠି ଆଉ ପଥରି ବସା, ଠିକ୍ ଅଛି। ଆପଣମାନେ ଜାଣିଥିବେ, ସେ ପୁରା ଷ୍ଟାଣ୍ଡାର୍ଡ଼ ପିଲାଟା, ଠିକ୍ ଅଛି। ଦେଖିପାରୁଥିବେ ତାକୁ ଖାଲି। ଠିକ୍ ଅଛି। ତାର ତରକାରୀ ଫରକାରୀ ନେଇକି ପୁରା ଆସିଛି, ଅଲଗା ରକମ ସେ ଖାଉଛି ହେଲା। ମୋର ତ ଭାଇ ବିଲାତି ଆଉ ଖାଲି ଭୁଜା, ପିଆଜ ଆଉ। ଠିକ୍ ଅଛି। ବର୍ତ୍ତମାନ ପୁରା ଖାଇଖୁଆ ସାରିଲା ପରେ ଆମର କାମ ଆଉ ଅଳ୍ପ ଅଛି, କରିବା, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରି ତାପରେ କଥା ହେବା, ହେଲା। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମର ପୁରା ଖିଆଖୁଇ ଚାଲିଥିଲା। ମୋର କିନ୍ତୁ ଖାଇବା ପୁରା ସରିଯାଇଛି, କିନ୍ତୁ ଦାସ ଦେଖିପାରୁଛନ୍ତି, ତା ଚାଲିଛି ତାର ସବୁ ଏଇନା ତ ପ୍ରୋସେସିଂ ପୁରା ସ୍ଲୋ। ଆଉ ଖାଇବା ପିଇବା କାମ କରିବା ସବୁ ଏଇନା ତା ପ୍ରୋସେସିଂ ପୁରା ସ୍ଲୋ। ହେଇ ହେଇ ମାନେ କହିଲା ବେଳକୁ ସେ କହିଲା ବେଳକୁ ଖାଲି ଗପ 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 ଗିଳି ଯାଉଛି ହେଲା। ଲଙ୍କାଟା ରାଗ ଅଛି।
ପୁରା ନିଆଁ।
ପୁରା ନିଆଁ, ଠିକ୍ ଅଛି। ତ ଜମା ଆଉ କଥା ହେବାନି, ସମୟ ବହୁତ ନାହିଁ ହେଲାଣି। ତ ଯିବା, ଖାଇଖୁଆ ସାରିଲେ କାମ କରିବା। କାମ କରିସାରିଲା ପରେ ପୁରା ଲାଷ୍ଟର ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ମଜାମସ୍ତି କରିକି ପଳେଇବା ଆଉ, ଠିକ୍ ଅଛି। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସମୟ ଯାଇ ପହଞ୍ଚିଲାଣି, 3ଟା ବାଜିଲାଣି, ଠିକ୍ ଅଛି। ତ 3ଟା ବେଳେ ଆମର ବର୍ତ୍ତମାନ ପୁରା କାମ ପୁରା ଫିନିଶ୍ ହେଇଯାଇଛି। ଦେଖିପାରୁଥିବେ, ଏପଟେ ଲମ୍ବା କାନ୍ଥଟା ପୁରା କମ୍ପ୍ଲିଟ୍, ଆଉ ଏପଟେ ଯେଉଁ ଦାସ ଯୋଡ଼ୁଛି ନା, ସେପଟଟା ବି ପୁରା କମ୍ପ୍ଲିଟ୍, ଠିକ୍ ଅଛି। ତ ଆଜିର କାମ ଆମେ ତ ଆପଣମାନଙ୍କୁ ପୁରା କ୍ଲିୟର ସବୁ କିଛି ଆପଣମାନଙ୍କୁ ପୁରା ଦେଖେଇଦେଲୁ, ଠିକ୍ ଅଛି। ତ ଏତିକି କାମ ଆମର ହେଇଛି ଆଜି, ଓକେ। ତ ସମୟ ତ ଆପଣମାନଙ୍କୁ କହିଦେଲି, ଠିକ୍ ଅଛି। ଆଜିର କାମ ଆପଣମାନଙ୍କୁ ପୁରା ଷ୍ଟାର୍ଟିଂରୁ ପୁରା ସବୁ କିଛି ଆପଣମାନଙ୍କୁ ଦେଖେଇଲି, ଠିକ୍ ଅଛି। ତ ବର୍ତ୍ତମାନ ଆମର କାମ ସରିଲା, ଘରକୁ ଯିବା। ତ ଏବେ ଯିବା, ଅବସ୍ଥା ପୁରା ଢିଲା ହେଇଗଲାଣି, ଠିକ୍ ଅଛି। ଆପଣମାନେ ତ ଜାଣିଥିବେ, ଦିନସାରା କାମ କଲା ପରେ କେତେ ମାନେ କେତେ ଟାୟାର୍ଡ଼ ଲାଗେ, ଠିକ୍ ଅଛି। ତ ଆଉ ଜମା ବି କଥା ହେବାନି, ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଆମକୁ ପୁରା ବିଦାୟ ଦିଅନ୍ତୁ, ରହୁଛୁ, ବାଇ ବାଏ। ତା ସହିତ ବାଇ ବାଇ କରିଦେ ଦାସିଆ।
Bye bye.
ଲାଡ଼ିଆ, ଠିକ୍ ଅଛି, ଚାଲ ଯିବା।